ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅବସରରେ ବ୍ରହ୍ମପୁର ମହାନଗର ନିଗମର 42 ନମ୍ବର ୱାର୍ଡରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରି ଗୁଆ ଓ ଚାଉଳ ସଂଗ୍ରହ କରାଯାଇଛି। ଏହି ରଥ ପ୍ରତିଦିନ 7ଟି ୱାର୍ଡ ପରିକ୍ରମା କରିବା ସହିତ ପ୍ରତି ପରିବାରଠାରୁ ଗୋଟିଏ ଗୁଆ ଓ ମୁଠାଏ ଚାଉଳ ସଂଗ୍ରହ କରୁଛି। ଗତକାଲି ଶେଷ ଦିନରେ 14 ଓ 20 ନମ୍ବର ୱାର୍ଡରେ ଏହି ରଥ ପରିକ୍ରମା କରିଥିଲା। ରଥ ପରିକ୍ରମା ସମୟରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ।
ପ୍ରତ୍ୟେକ ଘରୁ ଅକ୍ଷତ ଏବଂ ଗୁଆ ସଂଗ୍ରହ କରାଯାଉଛି। ଅର୍ପଣ ରଥରେ ପ୍ରତ୍ୟେକ ଘରର ପ୍ରତ୍ୟେକ ଭକ୍ତ ଘରୁ ସଂଗ୍ରହ କରି ଏହା ପୁରୀ ଜଗନ୍ନାଥ ମନ୍ଦିରକୁ ଯିବ। ଏହା 7 ତାରିଖରୁ ଆରମ୍ଭ ହୋଇଛି। ଆଜି ଆମ 14 ନମ୍ବର ୱାର୍ଡ଼ ଏବଂ 20 ନମ୍ବର ୱାର୍ଡ଼ ଦୁଇଟା ୱାର୍ଡ଼ର ଦାୟିତ୍ୱ ମୋତେ ମିଳିଛି। ଆଉ ଦୁଇଟା ଯାକ ୱାର୍ଡ଼ରୁ ଆଜି ସଂଗ୍ରହ କରି ନୀଳକଣ୍ଠେଶ୍ୱରରେ ପ୍ରସାଦ ସେବନ କରିବେ ଭକ୍ତମାନେ। ତାପରେ ବୁଢ଼ୀ ଠାକୁରାଣୀ ମନ୍ଦିରରେ ୟାକୁ ନେଇକରି ସଞ୍ଚିତ କରାହେବ।